ଭୁବନେଶ୍ବର ସାଂସଦ ଚାହାନ୍ତି ନାହିଁ ରାଜ୍ୟର ବିକାଶ। ବ୍ୟୁରୋକ୍ରାଟିକ ମାଇଣ୍ଡସେଟରୁ ବାହାରି ପାରିନାହାନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡଙ୍ଗୀ। ଲୋକଙ୍କୁ ଉତ୍ତମ ସେବା ବିଜେଡିର ଆଭିମୁଖ୍ୟ ବୋଲି କହିଛି ବିଜେଡି। ଆୟୋଜିତ ପ୍ରେସମିଟ୍ରେ ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଦୀର୍ଘ ଦିନର ବ୍ୟବଧାନ ପରେ ଭୁବନେଶ୍ବର ସାଂସଦ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ବିନା ପ୍ରସଙ୍ଗରେ ପ୍ରେସମିଟ୍ କରିଛନ୍ତି ସାଂସଦ। ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ପରେ ସେ ସାଜିଛନ୍ତି ପଲିଟିକାଲ ଲେଡି। ଲୋକଙ୍କ ବିକାଶ, ରାଜ୍ୟର ବିକାଶ କ୍ଷେତ୍ରରେ ସରକାରଙ୍କ ଉଦ୍ୟମକୁ ଦେଖି ସାଂସଦ ବିଚଳିତ ହୋଇଯାଇଛନ୍ତି। ରାଜ୍ୟ ସରକାରଙ୍କ ଗଭର୍ଣ୍ଣାନ୍ସ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ନିଜର ଅପାରଗତା, ଅବହେଳାକୁ ଲୁଚାଇବା ଲାଗି ବିକାଶମୂଳକ କାର୍ଯ୍ୟକୁ ସାଂସଦ ବିରୋଧ କରୁଛନ୍ତି। ପୁରୀ ଓ ଲିଙ୍ଗରାଜ ପ୍ରକଳ୍ପକୁ ନେଇ ହାଇଭୋଲ୍ଟେଜ୍ ଡ୍ରାମା କରିଥିଲେ ସାଂସଦ। ବହୁ ଲୋକ ଏହି ଦୁଇ ପ୍ରକଳ୍ପ ଲାଗି ଜମିଦାନ କରିଛନ୍ତି। ହେଲେ ସାଂସଦ ଏହାକୁ ବିରୋଧ କରି ନିଜର ବିକାଶ ବିରୋଧୀ ଆଭିମୁଖ୍ୟକୁ ପଦାରେ ପକାଇଛନ୍ତି ବୋଲି କହିଛନ୍ତି ଶ୍ରୀମୟୀ। ଏପରିକି ସାଂସଦ ପୁରୀକୁ ପଦଯାତ୍ରା କରି ପ୍ରକଳ୍ପକୁ ବିରୋଧ କରିଥିଲେ। ମଡେଲ ରେଲୱେ ଷ୍ଟେସନ ନେଇ ବିଜେପି ବହୁ ବାହାସ୍ଫୋଟ ମାରିଥିଲା, ମାତ୍ର ଏହା କଳ୍ପନାରେ କିଭଳି ସୀମିତ ରହିଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ଜନପ୍ରତିନିଧିଙ୍କ ଏଜେଣ୍ଡା ରହିବା ଦରକାର ବୋଲି ଲୋକଙ୍କର ରହିବା ଦରକାର ଲୋକଙ୍କର ବିକାଶ। ମାତ୍ର ବାରମ୍ବାର ସାଂସଦଙ୍କ ଆଚରଣ ଓ ଉଚ୍ଚାରଣ ପ୍ରମାଣିତ କରୁଛି ତାଙ୍କର ଜନବିରୋଧୀ ମାନସିକତା। ଗାଁ ଗହଳିରେ 5ଟି ସ୍କୁଲ ସରକାରଙ୍କ ବିକାଶର ନମୁନା ପାଲଟିଛି। ସାଂସଦ ଚାକିରିରେ ଥିବାବେଳେ ଏ କାର୍ଯ୍ୟ କାହିଁକି କରିନଥିଲେ ବୋଲି ସାଂସଦଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଲୋକମାନେ ସମସ୍ତ ବିଷୟରେ ଅବଗତ ଅଛନ୍ତି। ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳର ଉନ୍ନତି ହେଉ, ଐତିହ୍ୟସ୍ଥଳର ବିକାଶ ହେଉ। ମହିଳା ଚାହାନ୍ତି ସଶକ୍ତ ହେବାକୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରାଜ୍ୟବାସୀଙ୍କର ଭରସା ରହିଛି। ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଲାଗି ସାଂସଦଙ୍କୁ ରାଜ୍ୟବାସୀ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ଶ୍ରୀମୟୀ।
ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ ମାଇଣ୍ଡସେଟରୁ ସେ ବାହାରି ପାରିନାହାନ୍ତି ଏବଂ ସେ ବୁଝିପାରିନାହାନ୍ତି ଯେ ଲୋକଙ୍କୁ ସେବା ଦେବା, ଲୋକଙ୍କର ପାଇଁ ଡେଭଲପମେଣ୍ଟ ୱାର୍କ କରିବା ଏବଂ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ହିଁ ହେଉଛି ଗୋଟିଏ ପଲିଟିକାଲ ପର୍ସନଙ୍କର ମେନ୍ ଏଜେଣ୍ଡା। ଯେ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଦେଖି ମ୍ୟାଡ଼ାମ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଦିନରେ ମ୍ୟାଡ଼ାମଙ୍କ ଠାରୁ ଆଶା କରୁଛି। ମ୍ୟାଡ଼ାମକୁ ଡେଭଲପମେଣ୍ଟ ୱାର୍କ ପସନ୍ଦ ଆସୁନାହିଁ। ମ୍ୟାଡ଼ାମକୁ କେବଳ ଦରକାର ଆଟେନସନ୍ ସିକ୍ କରିବା। ସେ ପଲିଟିକ୍ସକୁ ସେବା ମନୋଭାବ ନେଇକରି ବୋଧେ ଆସିନାହାନ୍ତି। ସେ ଭାବୁଛନ୍ତି ଯେ ଲୋକଙ୍କୁ ବ୍ୟୁରୋକ୍ରାଟିକ୍ ନଲେଜ ବାଣ୍ଟିଲେ ବା ଇଂଲିଶରେ ଏବଂ ଓଡ଼ିଆରେ ୱିଥ୍ ଫ୍ଲୁଏନ୍ସି କିଛି କହିଦେଲେ ବୋଧେ ଲୋକ ସେଥିରେ ଭ୍ରମିତ ହେଇଯିବେ ଏବଂ ଭାବିବେ ଯେ ମ୍ୟାଡ଼ାମ ବହୁତ ବଡ଼ ବଡ଼ କାମ କରୁଛନ୍ତି। ପୁରା ଜୋସ୍ରେ ବାହାରିଥିଲେ ପଦଯାତ୍ରା କରିକି ପୁରୀକୁ ଏବଂ କହିଲେ ଏସବୁ ବେଆଇନ ଭାବରେ ହେଉଛି। କେବଳ ପୁରୀ ନୁହଁ, ଲିଙ୍ଗରାଜ ପୀଠକୁ ଯାଇଥିଲେ, ଏକାମ୍ର କ୍ଷେତ୍ରକୁ ଯାଇଥିଲେ, ଲିଙ୍ଗରାଜ ଆକ୍ଟକୁ ସେ ଚ୍ୟାଲେଞ୍ଜ କରିଥିଲେ, ସବୁ ବେଆଇନ ବୋଲି କହିଥିଲେ। କିନ୍ତୁ ପରିଶେଷରେ ହେଲା କ'ଣ? ପରିଶେଷରେ ଭଗବାନ ସେଇଆ କଲେ ଯାହା ଲୋକଙ୍କ ପାଇଁ ଦରକାର। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯାହା ବି କାମ ହେଉଛି ସବୁ ଆଇନକୁ ଆଖି ଆଗରେ ରଖି ହେଉଛି ଏବଂ ତାଙ୍କର ଡ୍ରାମା ସେଇଦିନ ଫେଲିଓର ହେଇଯାଇଥିଲା। ବାରମ୍ବାର ବାରମ୍ବାର ଏଭଳି କିଛି କଥା କହିକିରି ଲୋକଙ୍କୁ ଭ୍ରମିତ କରିଛନ୍ତି ଏବଂ ମିଡିଆର ଆଟେନସନ ନେବା ପାଇଁ ଯେଉଁ ସବୁବେଳେ ସେ ଗୋଟେ ଅପଚେଷ୍ଟା ଚଲେଇଛନ୍ତି, ମୋତେ ଲାଗୁଛି ସେଇଥିରୁ ହିଁ ତାଙ୍କର କିଛି କିଛି ଫ୍ରଷ୍ଟ୍ରେସନ ବାହାରୁଛି ଏବଂ ନିଜର ଅପାରଗତା, ନିଜର ଇନଏଫିସିଏନ୍ସି, ନିଜର ଅବହେଳାକୁ ଲୁଚେଇବା ପାଇଁ ତାଙ୍କର ବର୍ତ୍ତମାନ ୱାନ୍ ଆଣ୍ଡ ଓନ୍ଲି ଏଜେଣ୍ଡା ହେଲା କେମିତି ଆମେ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସକୁ ବ୍ଲେମ୍ କରିବା, କେମିତି ବିକାଶମୂଳକ କାର୍ଯ୍ୟକୁ ଆମେ ବ୍ଲେମ୍ କରିବା।